ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ହେ ଭାଇ ପିଟି ସରକାର, ମତେ ପିଟିଲେ, ମତେ ରକ୍ଷା କର ଭାଇ ପିଟି ସରକାର। ମୁଁ ଆଜି ପ୍ରବଳ ମାଡ଼ ଖାଇଛି। ବହୁତ ପିଟିଲେ ରେ ଭାଇ ପିଟି ସରକାର, ମତେ ବହୁତ ପିଟିଲେ। ଜାଣିଛନ୍ତି କାହିଁକି ମାଡ଼ ଖାଇଲେ? ଆଜ୍ଞା, ଟିକେ ସାମାନ୍ୟ କଥା। ମୁଁ ଆଜି ସକାଳୁ ସକାଳୁ ଫୁଲ ତୋଳିବାକୁ ଯାଇଥିଲି ପଡ଼ିଶା ଘର ବାଡ଼ିକି। ହଠାତ୍ ନଜର ପଡ଼ିଗଲା ଗୋଟେ ସୁନ୍ଦରୀ ଝିଅଟିଏ ଫୁଲ ତୋଳୁଥିଲା। ମୁଁ ତାକୁ ପାଖକୁ ଡାକିକି ପଚାରିଲି, ତମ ନାଁ କ'ଣ? କହିଲା, ମୋ ନାଁ ମାଳ। ମୁଁ କହିଲି, ତମ ଘର କେଉଁଠି? କହିଲା, ଢେଙ୍କାନାଳ। ମୁଁ କହିଲି, ଆଉ ଘରେ କିଏ ଅଛନ୍ତି? କହିଲା, ଆଜି କେହି ନାହାନ୍ତି, କାଲି ରାତିରୁ ସମସ୍ତେ ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଇଛନ୍ତି। ଆଉ ମୁଁ କହିଲି, ଭଲ ହେଲା। ଆଉ ମୋ ମନ ଟିକେ ଖୁସି ହେଇଗଲା, ଘରେ କେହି ନାହାନ୍ତି। ମୁଁ କହିଲି, ଚାଲୁନ ଟିକେ କରିଦେବା ଖେଳ। ରାଗିଗଲା, କହିଲା, କ'ଣ ଏମିତି ସେମିତି କଥାବାର୍ତ୍ତା କରୁଛ? ମୁଁ କହିଲି, ନାଇଁ, ମୁଁ ଟିକେ ଦୈତାରୀ ପଣ୍ଡାରୁ ଛୋଟ, ସେଇଥିପାଇଁ ତା ଆଗରେ ଗୋଟେ ଛୋଟିଆ ଡାଇଲଗଟେ ମାରିଦେଲି। ଏ ସଂସାର ରୂପକ ପୁଷ୍କରିଣୀରେ ତମେ ଗୋଟିଏ ପଦ୍ମ ଆଉ ମୁଁ ସୂର୍ଯ୍ୟ। ମୋରି କିରଣରେ ତମେ ଆଜି ପ୍ରସ୍ଫୁଟିତ ହେଇଛ। ଆଉ ଗୋଟେ ଏଙ୍ଗେଲରୁ ଦେଖିଲେ ମୁଁ ଶଳା କାଳିଆଟା। ମୁଁ କହିଲି, ଦେଖେ, ମୁଁ ହେଉଛି ଭ୍ରମର, ତୁ ହେଉଛୁ ପଦମ। ଆଉ ଭ୍ରମର ଯଦି ପଦମରୁ ମଧୁପାନ ଟିକେ ରସ ନ କଲା, ତା ଜୀବନଟା ବେକାର। ତାପରେ ତ କାହାକୁ କାହାକୁ ଫୋନ କଲା, ଯୋଉ ପିଟିଲେ ରେ ଭାଇ। ହେ ଭାଇ ପିଟି ସରକାର, ତୁ କରିବୁ ୟା ବିଚାର। ଆଉ କ'ଣ ଯୌବନରେ ଅନ୍ତତନ୍ତ ଏମିତି ଜଳା ସମସ୍ତଙ୍କର ବିଚାର କରୁଛ, ସେଇ ଭାଇ ପିଟିରେ ମୋ ଟେମ୍ପରେଚରର ଟିକେ କରିବ ବିଚାର। ଆଜ୍ଞା, ରହିଲି, ନମସ୍କାର।